Guys, what are you doing? This is Tolly Pranker, back to the new video. ତ I Hope କି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଭଲରେ ରୁହନ୍ତୁ, ବି ଭଲରେ ଅଛି। ଆଜି ହେଉଛି 14 ଫେବୃଆରୀ, ଯେଉଁଟାକି ଭ୍ୟାଲେଣ୍ଟାଇନ୍ ଡେ। ନିଜର ଗାର୍ଲଫ୍ରେଣ୍ଡ ମାନଙ୍କ ସହିତ, ମାନେ ମମି ପାପାଙ୍କ ସହିତ ବି କରାଯାଏ ସେଲିବ୍ରେସନ୍। ମୁଁ ଆଜି ମୋ ବାଇକ୍ ସହିତ ମାନେ ଭ୍ୟାଲେଣ୍ଟାଇନ୍ ଡେ କରୁଛି। ସାଙ୍ଗମାନେ ତାଙ୍କ ନିଜ ଗାର୍ଲଫ୍ରେଣ୍ଡ ଧରି ଧରି ଭ୍ୟାଲେଣ୍ଟାଇନ୍ ସେଲିବ୍ରେସନ୍ କରୁଛନ୍ତି। ସାଙ୍ଗମାନେ ଆଜି ପାଇକା ଦିନରେ ଧୋକା ଦେଇ, ତ ମୁଁ ଏକା ଗୋଟେ ସାଇଲେଣ୍ଟ ଜାଗାଟାକୁ ପଳେଇ ଆସି ସୁପ୍ରା ସହିତ ଗୋଟେ ଭ୍ୟାଲେଣ୍ଟାଇନ୍ ଡେର ଗୋଟେ ସେଲିବ୍ରେସନ୍ର ଗୋଟେ ଭିଡ଼ିଓ ବନେଇଦେବା ପାଇଁ ଭାବିନେଲି। ମାନେ କଣ୍ଟେଣ୍ଟ ଗୋଟେ ସାଙ୍ଗେ ସାଙ୍ଗେ ମୁଣ୍ଡରେ ଭାବିଲା। ତ ମୋ କେଟିଏମ୍ଟା ହେଉଛି 200 ସିସିର କେଟିଏମ୍ଟା। ମାନେ ମୋ ଗାଡ଼ି ଆଜି ଯାଏଁ ମୁଁ ଯେତେ ବି ମାନେ ଦୂରକୁ ଯାଇଛି, ଯେତେ ମାନେ ଦାରିଙ୍ଗବାଡ଼ି ବି ଯାଇଛି, ମୋତେ ଧୋକା କେବେ ବି ଦେଇନି। ହଁ, ଦାରିଙ୍ଗବାଡ଼ି ଯାଇଥିଲି, ମୋ ନିଜ ଭୁଲରେ ଯାଇଥିଲି। କ'ଣ ପାଇଁ ନା ପଛ ଟାୟାର ସରିଯାଇଥିଲା। ମାନେ ଗୋଟେ କଣାରେ ଛଅଟା ଲିକ୍ ମାରିକି ଯାଇଥିଲି ଦାରିଙ୍ଗବାଡ଼ି। କ'ଣ କହିବି, ବହୁତ ହି ପ୍ରୋବ୍ଲେମ୍ ହେଇଥିଲା। କିନ୍ତୁ ପରଫେକ୍ଟ ଟାଇମ୍ ଗୁଡ଼ାରେ ମାନେ ଧୋକା ଦେଉଥିଲା। ଏମିତି ନାହିଁ କି କିଛି ନାହିଁ ନି ସେଇଠି ଧୋକା ଦେଉଥିଲା। ସେମିତି ମୋ ବାଇକ୍ କେବେ ଧୋକା ଦେଇନି। ଥରେ ଖାଲି ଭୁବନେଶ୍ୱର ଗଲାବେଳକୁ ମୁଁ ମୋ ସାଙ୍ଗ ଯାଉଥିଲୁ ଭୁବନେଶ୍ୱର, ଏଇ ଯେଉଁ ଷ୍ଟାଣ୍ଡ ସେନ୍ସରଟା କ'ଣ ହେଲା ନା ତାର ମୁଣ୍ଡ ଖରାପ ହେଇଗଲା ବୋଧେ। ଅପ୍ ଡାଉନ୍ କଲେ ହେଉଛି ମାନେ ତାର ଚିହ୍ନଟା ଦେଖାଉଥିଲା। କେତେବେଳେ ଦେଖେଇବ ନା ଯେତେବେଳେ ହେଉଛି ଆପଣଙ୍କ ସେନ୍ସରଟା, ଷ୍ଟାଣ୍ଡର ସେନ୍ସରଟା ଖରାପ ହେଇଯାଇଥିବ। ହରିଚନ୍ଦନପୁର ଘାଟି ପାଖରେ ଖରାପ ହେଇଯାଇଥିଲା I think. ଏପଟକୁ ନାହିଁ କି ସେପଟ ନାହିଁ, କେଉଁ କୂଳକୁ ବି ନାହିଁ। ୱେଟ୍ କଲୁ, ଭାବିଲୁ କିଛି ଟାଇମ୍ କ'ଣ କରିବୁ ବୋଲି। ଏକରେ ତ ପେଲିକି ନେଇ ହେବନି, କେଉଁ ଟ୍ରକ୍ରେ ବି ନେଇ ହେବନି, କେହି ଲିଫ୍ଟ ବି ଦେବେନି। ସେଇ ଟାଇପ୍ର ଜାଗାଟା ସେଇଟା, ଘାଟି ଏରିଆରେ ଥିଲା ସେଇଟା। ଭାଗ୍ୟ ଭଲ କି ଆମର ଠିକ୍ ହେଇଗଲା। ଠିକ୍ ହେଇଗଲା ପରେ ମୋ ସାଙ୍ଗକୁ କହିଲି, ତୁ ଆଉ ଚଲାନି, ମୁଁ ଚଲେଇକି ସୋରୁମ୍ରେ ଦେଇଦେବା, ତାପରେ ଯାହା ଖରାପ ହେବ ହେବ। କିନ୍ତୁ ଭୁବନେଶ୍ୱର ପହଞ୍ଚିଲା ବେଳକୁ ଆଉ ଟୋଟାଲି ଗାଡ଼ିର କଲର୍ ପୁରା ଚେଞ୍ଜ ହେଇଯିବ, ପୁରା ନୂଆ ଲୁକ୍ ଆସିବ। ଆଉ କିଛି ମନ୍ଥ ବାସ୍ ଖାଲି ୱେଟ୍ କରିଦିଅ। ଆଉ ମୋର ଖାଲି ଟିକେ 10K କରିଦିଅ। 10K ହେଇଗଲା ମାନେ ସାଙ୍ଗେ ସାଙ୍ଗେ ଗାଡ଼ି କଲର୍ ହେଇଯିବ। ତ ଟାଇମ୍ ହେଇଯାଇଛି ଏବେ 1:30। Hey guys, good afternoon. What are you doing? This is Tolly Pranker, back to the new video baby. ଭାବିଲି ଗଲାବେଳକୁ କାହିଁ ଏମିତି ଯିବି ବେକାରିଆ, ଏକା ତ ଅଛି, ଗଲାବେଳକୁ ଗୋଟେ ଭିଡ଼ିଓଟା ବନେଇଦେବି। ଆଉ କ'ଣ, ରାଜା ଭାଇ ଆଉ ଚିଚିନ ଭାଇଙ୍କ ସହିତ ଦେଖା ହେଇକି ବହୁତ ହିଁ ବଢ଼ିଆ ଲାଗିଲା। ଏତେ ଫ୍ରେଣ୍ଡଲି ଚିଚିନ ଭାଇ ଆଉ ରାଜା ଭାଇ, ମାନେ କ'ଣ ଆଉ କହିବି, ଏକ୍ସପ୍ଲେନ୍ କରିହେବନି ସେଇଟା। କ'ଣ ପାଇଁ ନା ନିଜେ ଦେଖା କରିଦେଲେ ଜାଣିପାରିବେ ଆପଣମାନେ। ବହୁତ ଫ୍ରେଣ୍ଡଲି ହିସାବରେ ମିଶିଲେ ତ ବହୁତ ହି ଭଲ ଲାଗିଲା। ଆଉ ମୁଁ ଆସିଲା ବେଳକୁ ମାର୍କ କରୁଛି କି ଏଠି ଲୋ ଅଏଲ୍ ପ୍ରେସର୍ ଦେଖାଉଛି। ମାନେ ମୁଁ ଏଇ ମନ୍ଥରେ ହିଁ, ମାନେ କିଛି 3 ୱିକ୍ କି 4 ୱିକ୍ ହେବ, ମୁଁ ମାନେ ଚେଞ୍ଜ କରିଛି ମୋ ଅଏଲ୍ଟା, ଫିର୍ ବି ଦେଖାଉଛି ଏଠି। ମୋର ଲିକେଜ୍ ବି କିଛି ଅଏଲ୍ ହେଉନି, ଫିର୍ ବି ଏମିତି ଦେଖାଉଛି। ମାନେ ଯାଇକି ଟିକେ ସୋରୁମ୍ରେ ଚେକ୍ କରିବା ପାଇଁ ପଡ଼ିବ ଆଉ ତାଙ୍କୁ କହିବା ପାଇଁ ପଡ଼ିବ। କ'ଣ ପାଇଁ ନା କିଛି ମାନେ ଲିକେଜ୍ ହେଉଥିଲେ ଯଦି ସେଇଟା ମୋର ପ୍ରୋବ୍ଲେମ୍ ଡିଫଲ୍ଟ ହେବ। ଆଉ ଯଦି ସେମାନେ କରିଛନ୍ତି ନା, ଯଦି କିଛି ବି ଡିଫଲ୍ଟ ହେଲେ ସେମାନେ ବୁଝିବେ। ସୋରୁମ୍ ବାଲା ଭଲ ସର୍ଭିସିଂ ଦେଉଛନ୍ତି, କିନ୍ତୁ ଏମିତି ମୋ ଗାଡ଼ିରେ ଦେଖେଇଲା କ'ଣ ପାଇଁ ମୁଁ ଜାଣିପାରୁନି। ଟିକେ ଆପଣମାନେ ଯେଉଁ ଘଟଗାଁ ରାଇଡ଼୍ ଯେଉଁ ଯାଇଥିଲି ମୁଁ ରାଜା ଭାଇ ଆଉ ଚିଚିନ ଭାଇଙ୍କୁ ଦେଖା କରିବା ପାଇଁ, ସେଇଟା ମାନେ ବିହାଇଣ୍ଡ the scene ଟିକେ ଦେଖିନିଅନ୍ତୁ ଆପଣମାନେ ଆଉ ଟିକେ ଏନ୍ଜୟ ଟିକେ କରିନିଅନ୍ତୁ। ଯାଇକି ଓ ହିମାଲୟନ ତିନି ଜଣ। ଚାଲ ଚାଲ। I love Bhubaneswar. ଚାଲ ଚାଲ, ଷ୍ଟାର୍ଟ ହେଇଯାଇଛି, ଷ୍ଟାର୍ଟ ହେଇଯାଇଛି। ଦେଖ ନା, ଷ୍ଟାର୍ଟ ହେଇଛି କି ହିମାଂଶୁ ଭାଇ? ଷ୍ଟାର୍ଟ ହେଇଛି ନା?
ହଁ।
ମୁଁ ପୁରା ମାନେ ଆଜି ସଣ୍ଡେ ବୋଲି ବହୁତ ଭିଡ଼, ଏକ୍ସେସ୍ ଭିଡ଼ ହେଇଯାଇଛନ୍ତି। ଚାଲ ଚାଲ, ପୁରା ଏକ୍ସେସ୍ ଭିଡ଼।
ବୋଧେ ଆଗରେ ରଖିବେ, ବୋଧେ ଆଗରେ ରଖିବେ ନା ଚିତନ ଭାଇ?
ନାଇଁ, ରଖିନି, ଗାଡ଼ି ଟିକେ ପୂଜା କରିବା ସେ ପଛ।
ହଁ, ପୂଜା କରିବେ କୋଉଠି? ଚାଲନ୍ତୁ ତ ଚିତନ ଭାଇ, ଚଲୋ। ତ ଏଇଟା ହେଉଛି ହାୟାବୁସା। ତ ସାଉଣ୍ଡରେ ତ ମୋ ଭଏସଟା ବୋଧେ ଶୁଣାଯିବନି ଆଜି। କିଛି ନାହିଁ, ଯେତିକି ଟିକେ ରାଇଡ଼ ବି ହେଇଯାଉଛି ଭଲ। ଆଉ ପୁରା କଷ ଲାଗୁଛି, ମାନେ I want super bike. ଚିତିନ ଭାଇ ପୁରା ଅଲଗା ଅଲଗା ଦେଖାଯାଉଛନ୍ତି। ମ୍ୟାଡ଼ ବାଇକର। ଆଗେ ଯାଇକି ରଖିଦିଅନ୍ତୁ ନା, ଆଗରେ ପୂଜା ହବ ବୋଧେ। କୋଉ ସାଇଡ୍? ହଁ, ଚାଲ, ଏଇଠି ରଖିଦେବା। ମୁଁ ଆସିକି ୱେଟ୍ କଲିନି 9:30ରୁ, କେଉଁଝରରୁ ଆସିଛି ଏକା।
କହିଦେଇଥିଲି ନା କାଲି ଲାଇଭରେ, 9:30 କହୁଛୁ ମାନେ 10:30, 11ଟା ବେଳେ ଆସିବ।
ଆସିକି ୱେଟ୍ କରିଥିଲି, ମୁଁ ଏକା ଆସିଛି ନା।
ଆଚ୍ଛା।
ଆଉ ମୋତେ ତ ମ୍ୟାଡ଼ ବାଇକର ଷ୍ଟିକର ମିଳିଲାନି, ଆଉ ସେଇଠୁ ହେଲମେଟ୍ ନେଇ ଆଣିଥିଲି ନା।
ଆଚ୍ଛା।
ଷ୍ଟିକର ମିଳିଲାନି, ମନ ଦୁଃଖ ହେଇଗଲା। ତ ରାଜା ଭାଇଙ୍କର ଏବେ ହେଉଛି ଗାଡ଼ିଟା ପୂଜା କରାହେଉଛି। ଏଇପଟୁ ଏଇଟା ତଳେ ଅଛି।
ଆଚ୍ଛା, ଏଇ ପତ୍ରଟା ରହିବ ନା?
ପତ୍ର ଥାଉ ଭାଇ।
ଟିକେ ଖାଲି ପକେଇ ଦେଇଯାଅ ପତ୍ରଟା ନହେଲେ।
ଫଟୋଟା ଖାଲି ଉଠେଇ ଦିଅ, ଏଠି ବାନ୍ଧି ଫୁଲଟା ଇଏ କରି।
ଆମେ ଯେତିକି ସବୁ ଚଲଉଛୁ ବାଇକ୍, ଏଇ ଶଙ୍ଖା ଭାଙ୍ଗିଯିବ। କ'ଣ ମତଲବ ହେଲା? ଠାକୁରଙ୍କ ପୂଜାଟା ରହିବା ଦରକାର। ଆମେ ତ ମୁଁ ସ୍ମିତର ମୁଣ୍ଡ କାଟିକି ପୁରେଇ ପାରିବି।
ନା ମ।
ହଁ, ଆରାମସେ। ଏଇଟା କିନ୍ତୁ ବାନ୍ଧିକି କେମିତି ରଖିବେ?
ଏଠି ପଶିବନି।
ମୋ ମୁଣ୍ଡଟା କେତେ ବଡ଼, ଏଟା ଭିତରେ ଜାଗା ଧରିବ।
ଏଡ଼ିଟା ତ ମୁଣ୍ଡ ତୋର।
ମୋ ପ୍ୟାନିୟର ନା।
ମୁଣ୍ଡଟା ଭିତରେ ଜିନିଷଟା ଏଡ଼ିକି।
ବାହାରିଯିବ। ତାର ଗୋଟେ ରବର ବାଲା କିଛି ଦେଇନି କି? ଏଇଟା ଷ୍ଟ୍ରାପ୍ଟା?
ୟାର ଦେଇନ ନାହିଁ ୟାର।
ରବର ଷ୍ଟ୍ରାପ୍ଟା ଦେଇନି। ରବର ଷ୍ଟ୍ରାପ୍ ଦେଇଥିଲେ ହେଇଥାନ୍ତା।
ବାନ୍ଧିଦେବ।
ବାନ୍ଧି ଏଇଠି।
ଗୁଣ୍ଠିଲି ପକେଇଦେବ।
ବାନ୍ଧିପାରିବ।
ଗୁଣ୍ଠିଲି ପକେଇଦେବ, ଗୁଣ୍ଠିଲି। ସେଟା ଲକ୍ଟା ରହିବ।
ହବ, କିଛି ଅସୁବିଧା ନାହିଁ। ଲକ୍ଟା କ'ଣ ତମ ପୁରା ଯିବ ନା କ'ଣ?
ଗୋଟେ ଗୁଣ୍ଠିଲି ପକେଇଦେଲେ କ'ଣ ସେ ରହିଲା ତାର।
ବାନ୍ଧିକି ଏଇଠି ରଖିଦେଇଥାନ୍ତ ସେଠି ସେ ଆଗ।
ସେଟା ଖାଲି ରଖିଦେଲେ
ଆରେ ସେଟା ଜରି ତାକୁ ମାଗିଲେ ଦବନି କଣ?
ହଁ, ଦବ।
ହଁ, ଗୋଟେ ଜରି ନେଇ ଆସୁନ, ଜରି ବାନ୍ଧିଦେବା ନହେଲେ। ଯେତେ ଗାଡ଼ି ମୁଁ ପୂଜା କରେ ଆଣିକି ଭୋଗ ଦେବେ, ଭୋଗ ନେଇକି ଆସେ।
ଗଲେଣି ଗଲେଣି।
ତଳେ ପଡ଼ିଛି କୋଉଠି ଲାଗିବ? ଏଇଟା ଲଗେଇବା ଗୋଟେ।
ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟା ପସନ୍ଦ ଲାଗିଲା, ଦେନ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ନିହାତି କରିକି ଯିବେ। କ'ଣ ପାଇଁ ନା ୟା ପରେ ଯେଉଁ ଭିଡ଼ିଓ ଗୁଡ଼ା ଆସୁଛି, ସେଗୁଡ଼ା ମାନେ ଆପଣ ନ ଦେଖିକି ରହିପାରିବେନି। ବହୁତ ବଢ଼ିଆ ସେକ୍ସି ଭିଡ଼ିଓ ହେଇଛି।